ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଜୟ ମା ଦୁର୍ଗାକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜି ମଣ୍ଡପରେ ମହାଷଷ୍ଠୀ ବିଲ୍ୱବରଣ ସହିତ ଆରମ୍ଭ ହୋଇଛି ମାଙ୍କର ପୂଜା। ଜଗତଜନନୀ ମା ଦୁର୍ଗାଙ୍କର ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। 2 ବର୍ଷ ପରେ ଜାକଜମକରେ ମାଙ୍କର ପୂଜା ହେଉଥିବାରୁ ସବୁଠି ଉତ୍ସାହର ପରିବେଶ। ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଜୟ ମା ଦୁର୍ଗା। ମଣ୍ଡପରେ ମହାଷଷ୍ଠୀ, ଶକ୍ତିପୀଠରେ ମହାସପ୍ତମୀ। ବିଲ୍ୱବରଣ ପରେ ପୂଜା ମଣ୍ଡପଗୁଡ଼ିକରେ ସିଂହବାହିନୀ ମା ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଇଛି। ଆବାହନୀ ମନ୍ତ୍ରରେ ଗୁଞ୍ଜରିତ ପୂଜା ମଣ୍ଡପଗୁଡ଼ିକ। ରାଜଧାନୀରେ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ସୁନା ଚାନ୍ଦି ଅଳଙ୍କାରରେ ଝଟକୁଛନ୍ତି ମା। 2 ବର୍ଷ ପରେ ପୂଜା ପାଉଥିବାରୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଛି। ସଂଖ୍ୟାଧିକ ଶ୍ରଦ୍ଧାଳୁମାନେ ମଣ୍ଡପରେ ପହଞ୍ଚୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଏହା ସହିତ ତୋରଣମାନ ଏବଂ ଆଲୋକ ସାଜସଜ୍ଜା ଏସବୁ ସମସ୍ତଙ୍କୁ ଆକୃଷ୍ଟ କରୁଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ପରିବେଶ ଝଲସି ଉଠୁଛି। ପାଖାପାଖି ଦୀର୍ଘ ବର୍ଷ ପରେ ଯେହେତୁ ମାଙ୍କର ପୂଜା ହେଉଛି, ପୂର୍ବରୁ ମଧ୍ୟ ମାଙ୍କର ପୂଜା କରାଯାଉଥିଲା, କିନ୍ତୁ ଚାକଚକ୍ୟ ବର୍ଣ୍ଣାଢ୍ୟ ପରିବେଶକୁ ବାରଣ କରାଯାଇଥିଲା। କିନ୍ତୁ କରୋନା ପରେ ଚଳିତ ବର୍ଷ ଏସବୁ ସହିତ ଚାକଚକ୍ୟ ପରିବେଶ, ରଙ୍ଗାରଙ୍ଗ ଆଲୋକମାଳା, ସୁଉଚ୍ଚ ତୋରଣ ସାଙ୍ଗକୁ ପୂଜା ବିଧି ପରମ୍ପରା ବର୍ତ୍ତମାନ ଜାରି ରହିଛି ବିଭିନ୍ନ ସ୍ଥାନରେ। ମାଙ୍କର ବିଲ୍ୱବରଣ ପରେ ମଣ୍ଡପରେ ମାଙ୍କର ଆବାହନ ନୀତିକାନ୍ତି ଜାରି ରହିଛି। ଶହୀଦନଗରକୁ ଯିବା। ଭୁବନେଶ୍ୱର ଶହୀଦନଗରରେ ସମୀକ୍ଷା ଆମ ସହିତ ଯୋଡ଼ି ହେଉଛନ୍ତି। ସମୀକ୍ଷା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଶହୀଦନଗରରେ ଅଛନ୍ତି, ପୂଜା ମଣ୍ଡପ ଗୁଡ଼ିକରେ କେମିତି ଭିଡ଼ ଦେଖୁଛନ୍ତି, କିଭଳି ସାଜସଜ୍ଜା ହୋଇଛି ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ବର୍ତ୍ତମାନ ଛୁଟୁଥିବ, କିଭଳି ପରିବେଶ?
ନିହାତି ଭାବରେ ମୋନିକା, ମୁଁ ଶହୀଦନଗରର ପୂଜା ମଣ୍ଡପରେ ଅଛି, ଯାହା ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ 2 ବର୍ଷ ପରେ ଏଇ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ମହାମାୟା ମା ଯୋଗମାୟା ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ଷଷ୍ଠୀ, ମହାଷଷ୍ଠୀ। ବିଲ୍ୱବରଣ ସରିସାରିଛି। ଆପଣ ଜାଣିଥିବେ ଯେ ଶ୍ରୀକୃଷ୍ଣଙ୍କ ଜନ୍ମ ଯେଉଁଦିନ ଥାଏ ସେଇଦିନଠୁ ମାଟି ଉଠାଯାଏ ନଦୀ ପଠାରୁ ଏବଂ ତାଙ୍କର ଯେଉଁ ବିଧିବଦ୍ଧ ବା ରୀତିନୀତି କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ଯେଉଁ ଆପଣଙ୍କର ବିଶ୍ୱକର୍ମା ପୂଜା ପରଠାରୁ ମାଙ୍କ ମୂର୍ତ୍ତି କାମ ଆରମ୍ଭ ହୋଇଥାଏ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହୁଛି, ମାଙ୍କର ମୂର୍ତ୍ତି ଅଲରେଡ଼ି ବିରାଜମାନ ହେଇସାରିଛନ୍ତି। ମା ଦର୍ଶନ ମୁହଁ ଖୋଲା ହୋଇନାହିଁ ସତ, କିନ୍ତୁ ବିଲ୍ୱବରଣ କାର୍ଯ୍ୟକ୍ରମ ସରିଯାଇଛି। ଆପଣ ଜାଣିଥିବେ ଶହୀଦନଗର ପୂଜା ମଣ୍ଡପରେ ବିଲ୍ୱବରଣ କାମ ସରିବା ପରେ ବର୍ତ୍ତମାନ ଯାହା ପୂଜା ବିଧି ରହିଛି ସେ ମୋଟାମୋଟି ଭାବରେ ରହିବ ଏବଂ ୟା ପରେ ପରେ ଆସନ୍ତାକାଲି ବା ଅତି ଭୋରୁ ମାଙ୍କର ଚକ୍ଷୁଦାନ କରାଯିବ ଏବଂ ଚକ୍ଷୁଦାନ ପରେ ପାରମ୍ପରିକ ପୂଜା ପର୍ବାଣ ଆରମ୍ଭ କରାଯିବ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ ମଧ୍ୟ କହୁଛି, ମାଙ୍କର ମୁହଁ ଖୋଲା ଯାଇନାହିଁ, କିନ୍ତୁ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ବା ଭକ୍ତଙ୍କର କିଭଳି ଭାବରେ ଭିଡ଼ ରହିଛି ଏବଂ ନିହାତି ଭାବରେ ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ଯେ ଇଏ ଗୋଟେ ପରିବେଶ ଯେମିତି ଲାଗୁଛି ସତେ ଯେମିତି ମା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଏବଂ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଗୋଟେ ଆକୁଳ ନୟନରେ ଚାହିଁ ରହିଛନ୍ତି କେତେବେଳେ ମାଙ୍କର ମୁହଁ ଖୋଲାଯିବ ଓ ମାଙ୍କୁ ସେ ଦର୍ଶନ କରିବେ, ମା ତାଙ୍କୁ ଆଶିଷ ବାଣ୍ଟି ଦେବେ। ଏବଂ ଦେଖୁଥିବେ ଆବାଳ ବୃଦ୍ଧ ବନିତା ସବୁ ବର୍ଗର ଏଠି ଭକ୍ତମାନେ ଉପସ୍ଥିତ ଅଛନ୍ତି। ଯଦିଓ ମାଙ୍କର ମୁହଁ ଖୋଲାଯାଏ ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଅର୍ଥାତ୍ ଯାହା ରହିଛି ବିଧି ଏବଂ ରୀତିନୀତି ସରିବା ପରେ ମାଙ୍କର ମୁହଁ ଆସନ୍ତାକାଲି ସପ୍ତମୀରେ ଚକ୍ଷୁଦାନ କରାଯିବ। ଆପଣ ଦେଖନ୍ତୁ କିଭଳି ଭାବରେ। ଆଉ ସବୁଠୁ ବଡ଼ କଥା, ଆମେ ଯେଉଁ ମଣ୍ଡପ କଥା କହିବା ତାହେଲେ ଶହୀଦନଗର ମଣ୍ଡପରେ ଆପଣ ଦେଖିପାରୁଥିବେ ଅଯୋଧ୍ୟା କରାଯାଇଛି। ଅଯୋଧ୍ୟା ଯେଉଁଟାକି ରାମଙ୍କର ବାସସ୍ଥାନ, ଆମେ ତାକୁ କହୁଛୁ ଯେ ରାମ ଅଯୋଧ୍ୟା କହିଲେ ଆମେ ରାମଙ୍କୁ ବୁଝେ। ଠିକ୍ ସେମିତି କୋଉଠି ନା କୋଉଠି ମା ଦୁର୍ଗାଙ୍କ ସହିତ ରାମ କଥାର ମଧ୍ୟ ରହିଛି ଜଡ଼ିତ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ବିଲ୍ୱବରଣ ହେଇଛି, ଅର୍ଥାତ୍ ମାଙ୍କୁ ନିମନ୍ତ୍ରଣ କରାଯାଇଛି। ଆମେ କାହା ଘରକୁ ନିମନ୍ତ୍ରଣ ଦେବାକୁ ଗଲେ ଗୋଟିଏ ଦିନ ଆଗରୁ ଅର୍ଥାତ୍ କିଛି ଦିନ ଆଗରୁ ଆମେ ନିମନ୍ତ୍ରଣ ଦେ। ଠିକ୍ ସେଇଭଳି ମାଙ୍କୁ ଆବାହନ କରିବା ପାଇଁ ବେଲଗଛ ମୂଳେ ମାଙ୍କୁ ଆବାହନ କରାଯାଇଛି ଏବଂ ମାଙ୍କୁ ଡକାଯାଇଛି ଯେ ଆପଣ ଆସନ୍ତୁ ଏବଂ ବିରାଜମାନ ହୁଅନ୍ତୁ। ମା ହେଲେ ଜଗତ ଜନନୀ, ତେଣୁ ସେ ସବୁଙ୍କ ପଛରେ ଶିବଙ୍କୁ କୋଉଠି ନା କୋଉଠି ଆରାଧନା କରିବାକୁ ପଡିଛି, କାହିଁକିନା ଶିବଙ୍କୁ ଆରାଧନା କରିବା ଅର୍ଥ ଆମେ ମାଙ୍କୁ ଡାକିଛେ। ତ ମା ଆଜି ଆସିଛନ୍ତି ଧରାପୃଷ୍ଠକୁ। ମୋ ପାଖରେ ଅଛନ୍ତି ଯିଏ ଦୁର୍ଗା ମଣ୍ଡପର ମିଡିଆ ସେଲ୍ର ଜଣେ କର୍ମକର୍ତ୍ତା ଅଛନ୍ତି, ସେ କହିବେ କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ କ'ଣ ଆରେଞ୍ଜମେଣ୍ଟ ଏଠି ରହିଛି ସେ ସମ୍ପର୍କରେ ଜାଣିବା। ସାର୍, କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମହାଷଷ୍ଠୀ ଅବସରରେ ସମସ୍ତ ଭକ୍ତମାନଙ୍କୁ ଆମର ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଶାରଦୀୟ ଅଭିନନ୍ଦନ। ମା ସମସ୍ତଙ୍କୁ ଭଲରେ ରଖୁ, ଆମେ ଏହା ହିଁ କାମନା କରୁଛୁ। ଶହୀଦନଗର ଦୁର୍ଗାପୂଜା ସମିତି ଆପଣ ଜାଣିଛନ୍ତି ଯେ ସଦାବେଳେ ତାର ନିଆରା ପରମ୍ପରା ସୃଷ୍ଟି କରିଛି। କେମିତି ଦର୍ଶକ ଭକ୍ତ ମାଙ୍କୁ ଦର୍ଶନ କରିବେ, ସିନିୟର ସିଟିଜେନ ହୁଅନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ, ଆମେ ସିନିୟର ସିଟିଜେନ ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଗୋଟିଏ ସ୍ପର୍ଶ ଆନୁକୂଲ୍ୟରେ ଗୋଟେ ମେଡିକାଲ ୟୁନିଟ୍ ମଧ୍ୟ କରିଛୁ ଏଥରକ।
ବର୍ତ୍ତମାନ କୁହନ୍ତୁ ଯେ ଯେହେତୁ ପୂଜା ବିଧି ଆରମ୍ଭ ହେବାକୁ ଯାଉଛି, ପ୍ରତିଦିନ ମାଙ୍କର ଭୋଗ କ'ଣ ରହିବ, କିଭଳି ଭାବରେ ଚରୁଅନ୍ନ ବଣ୍ଟାଯିବ ଏବଂ କ'ଣ ସବୁ ଆରେଞ୍ଜମେଣ୍ଟ କରିଛି ଶହୀଦନଗର ପୂଜା ସମିତି?
ଆଜି ଆପଣ ଜାଣିଥିବେ ବର୍ତ୍ତମାନ ବେଲବାଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାଲି ସକାଳୁ 7ଟା ବେଳୁ ମାଆଙ୍କର କଳସ ଯାତ୍ରା ହେବ, ଘଟଯାତ୍ରା ହେବ, ତାପରେ ସନ୍ଧି ପୂଜା ଅଛି ଏବଂ ଆମର ଅପରାଜିତା ପୂଜା ଅଛି। ଯେମିତି ବିଧି ମୁଁ ଆପଣଙ୍କୁ କହି ରଖେ, ଶହୀଦନଗର ଦୁର୍ଗାପୂଜା ସମିତି ରୀତିନୀତି ରିୱାଜ ବିଧି କେବେ ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ। ଆପଣ ଜାଣିବା ଦରକାର, ଯାହାର ଜେଜ ଏଠି ପୂଜା କରୁଥିଲେ ଆଜି ତାଙ୍କ ନାତି ପୂଜା କରୁଛନ୍ତି।
ନିଶ୍ଚୟ
ତେଣୁ ଆମେ ସଦାବେଳେ ଶହୀଦନଗର ଦୁର୍ଗା ପୂଜା ସମିତି ମାଆଙ୍କର ରୀତିନୀତିରେ ଉଣା ନ ହେବ, ମା କୃପାମୟୀ ମା ଦୁର୍ଗା ଯେମିତି ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେବେ।
ସମୀକ୍ଷା, ଇଏ ତ ରୀତିନୀତି ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଜାରି ରହିଛି, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଏହାପରେ ଟିକେ ମଣ୍ଡପର ଦୃଶ୍ୟ ଯଦି ସମ୍ଭବ ଆମକୁ ଦେଖାଇବାକୁ ଚାହିଁବେ, କାରଣ ଏ ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଅଯୋଧ୍ୟା ରାମ ମନ୍ଦିର ପରିସର ଭଳି ସାଜସଜା କରାଯାଇଛି।
ଜେଜ କରୁଥିଲେ, ଆଜି ମଧ୍ୟ ସେ ନାତି କରୁଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହୁଛି, ଯେହେତୁ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ଯେ ମଣ୍ଡପରେ କ'ଣ ତୋରଣ କରାଯାଇଛି, କ'ଣ ଆରେଞ୍ଜମେଣ୍ଟ କରାଯାଇଛି। ଅଯୋଧ୍ୟାର ଯୋଉ ରାମ ମନ୍ଦିର ତା ଏଠି ନିର୍ମାଣ କରାଯାଇଛି ଏବଂ ଖୁବ ସୁନ୍ଦର କାରିଗରୀ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଦୁର୍ଗାଙ୍କୁ କହୁଛି କିଭଳି ଭାବରେ ସାଜସଜ୍ଜା କରାଯାଇଛି। ମାଙ୍କ ମୁହଁ ବର୍ତ୍ତମାନ ସୁଦ୍ଧା ଘୋଡ଼ା ହେଇକି ରଖାହେଇଛି, ଯାହା ବିଧିବିଧାନ ପରେ ଖୋଲାଯିବ। କିନ୍ତୁ ସମସ୍ତଙ୍କର କୋଉଠି ନା କୋଉଠି ଟିକେ ଆକର୍ଷଣ ରହିଥାଏ, କୋଉ ମଣ୍ଡପରେ କ'ଣ ତୋରଣ ହେଇଛି, କିଭଳି ଦୃଶ୍ୟମାନ ହେଇଛି। ଆପଣ ଦେଖିପାରୁଥିବେ ଦର୍ଶକମାନେ, ବିଭିନ୍ନ ପ୍ରକାର ଦର୍ଶକ ଏଠି ବୁଲୁଛନ୍ତି, ଯୋଉମାନେ କି ଦର୍ଶକ ନୁହଁ, ଅର୍ଥାତ୍ ମୁଁ କ୍ଷମା ନେବି ଯେ ଭକ୍ତମାନେ ଆସି ମଣ୍ଡପରେ ବୁଲୁଛନ୍ତି। ଆଉ ଅନେକଙ୍କ ଇଏରେ ଦେଖିବେ ଆପଣ ଯେ ସେଲ୍ଫି ନେବାର ଗୋଟେ କ୍ରେଜ୍ ରହିଛି, ଯେହେତୁ ଅଯୋଧ୍ୟାର ରାମ ମନ୍ଦିର ସମସ୍ତଙ୍କ ଇଏରେ ରହିପାରିବନି, ଭାଗ୍ୟରେ ରହିପାରିବନି ବୁଲିବା ପାଇଁ, ତ ନିହାତି ନାହିଁ କୋଉଠି ନା କୋଉଠି ଏମାନଙ୍କର ଟିକେ କୋଉଠି ନା କୋଉଠି ଟିକେ ଝଲକ ପାଇବା ପାଇଁ, ରାମ ମନ୍ଦିରର ଝଲକ ପାଇବା ପାଇଁ ଆଜି ସମସ୍ତେ ଏଇଠି ଏକାଠି ହେଇଛନ୍ତି। ମୁଁ ଦୁର୍ଗାଙ୍କୁ କହିବି ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ବା ଭକ୍ତଙ୍କ ପାଖକୁ ଯିବା ଏବଂ ବୁଝିବା ଯେ କିଭଳି ଭାବରେ ଏଠି ଆରେଞ୍ଜମେଣ୍ଟ କରାହେଇଛି। ମୁଁ ଦେଖନ୍ତୁ ଏଠି ବାରିକେଡ ଲଗାଇ ଦିଆଯାଇଛି ଯେ କିଭଳି ଭାବରେ କେହି ପ୍ରବେଶ କରିପାରିବେ ନାହିଁ। ତ ଆସନ୍ତାକାଲି ଯେହେତୁ ଦର୍ଶନ ଇଏ ରହିବ, ତେଣୁ ମୋଟାମୋଟି ଭାବେ ମୁଁ ଦର୍ଶକ ଭକ୍ତଙ୍କ ପାଖକୁ ଯିବି। ମ୍ୟାଡାମ, ଆଜି ଆସିଛନ୍ତି ଦେଖି ଷଷ୍ଠୀରେ, କିନ୍ତୁ ମୁହଁ ଖୋଲିନି।
ହଁ, ମାଙ୍କର ଆମେ ଦର୍ଶନ କରିବା ପାଇଁ ଆସିଥିଲୁ, ମାତ୍ର ମାଙ୍କର ତାଙ୍କର ସମୟ ହେଲେ ସମସ୍ତଙ୍କୁ ଦର୍ଶନ କରି ଦେବେ। ଆଉ
ଗତ 2 ବର୍ଷ ପରେ ହଉଛି ଆଜି, ମାନେ ଏଇଠି ଗୋଟେ ପାର୍ବଣର ଉତ୍ସବ ସତ୍ୟ ଯେମିତି ଲାଗୁଛି ଯେ ଗତ ବର୍ଷ ମାନଙ୍କରେ ଆମେ ଷଷ୍ଠୀରେ ଏତେ ଭିଡ଼ ଦେଖିନୁ, କିନ୍ତୁ ଷଷ୍ଠୀରେ ଆଜି ବି ବହୁତ।
ନିଶ୍ଚୟ
ଲୋକ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଲୋକ ଅପେକ୍ଷା କରିଥିଲେ, ସେଥିପାଇଁ ଆସିଛନ୍ତି, ବହୁତ ଭିଡ଼ ଅଛି। ଆଉ
ନିଶ୍ଚିତ ଭାବରେ ସମୀକ୍ଷା, ଆପଣ ତ ପ୍ରତିକ୍ରିୟା ନେଉଛନ୍ତି।
2 ବର୍ଷ ପରେ ହେଉଛି ନା, 2 ବର୍ଷ।
ରଙ୍ଗୀନ ଆଲୋକମାଳା, ସାଜସଜ୍ଜା, ଏ ପରିବେଶ ବେଶ ନିଆରା, କାରଣ ସମସ୍ତେ ଆସୁଛନ୍ତି ନୂଆ ଡ୍ରେସ୍ ପିନ୍ଧି ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ମାଙ୍କର ମୁହଁ ଖୋଲା ଯାଇ ନାହିଁ, କିନ୍ତୁ ତାପରେ ବି ଚାକଚକ୍ୟ ପରିବେଶର ମଜା ଉଠାଉଛନ୍ତି ସମସ୍ତେ। ପୁରୀ ଯିବା କେବଳ କଟକ ଭୁବନେଶ୍ୱର କାହିଁକି, ପୁରୀରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଆଲୋକମାଳା, ତୋରଣ, ସାଜସଜ୍ଜା ମଧ୍ୟ ଜାରି ରହିଛି। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୁରୀରେ କ'ଣ କେମିତି ସ୍ୱତନ୍ତ୍ରତା ରହିଛି ପୂଜାର୍ଚ୍ଚନାର, କ'ଣ କେମିତି ମଣ୍ଡପର ସ୍ୱତନ୍ତ୍ରତା ରହିଛି, ଆଲୋକମାଳା କେମିତି ସାଜାସଜା ହୋଇଛି ଏବଂ ଭକ୍ତମାନେ କେମିତି ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କର?
ଦେଖନ୍ତୁ ମନିକା, ସାଜସଜାରେ ଟିକେ ବର୍ଷା ବାଧକ ସାଜିଛି, କାରଣ ଲଗାଣ ବର୍ଷା ସକାଳ ଚାଲିଛି, ଭକ୍ତମାନେ ତାରି ଭିତରେ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ଆଜି ପୁରୀର ଚିତ୍ର ମୁଁ ସବୁବେଳେ କହି ରଖିଛି, ପୁରୀର ଚିତ୍ର ଟିକେ ସମ୍ପୂର୍ଣ୍ଣ ନିଆରା। ପୁରୀର ଚିତ୍ର ଓଡ଼ିଶାର ସମସ୍ତଙ୍କଠାରୁ ଟିକେ ଭିନ୍ନ, କାରଣ।
କାରଣ ଶ୍ରୀମନ୍ଦିରର ରୀତିନୀତି ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ସମସ୍ତ ପରମ୍ପରା ପାଳିତ କରାଯାଇଥାଏ, ସବୁ ରୀତିନୀତି ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ବିମଳା ମାଙ୍କର ଯାହା ପୂଜା ଅର୍ଚ୍ଚନା ରହିଛି, ଆଜି ବିମଳାଙ୍କ ପୀଠରେ ହେଉଛି ମହାସପ୍ତମୀ। ସେଥିପାଇଁ ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି କାକୁଡ଼ି ଖାଇ, ତାଙ୍କ ପାଖରେ ଆମେ ପୂର୍ବ ବୁଲେଟିନରେ ଆମେ ତାହା ପ୍ରଦର୍ଶନ କରିଥିଲୁ ଯେ କିଭଳି ଭାବରେ ମାଙ୍କର ସେଠି ପୂଜା ଅର୍ଚ୍ଚନା ଚାଲିଛି। ଏବେ ଆମେ ପହଞ୍ଚିଛୁ ବାଲିସାହି ସ୍ଥିତ ଜହ୍ନିଖାଇ ପୀଠରେ ଏବଂ ଜହ୍ନିଖାଇ ମାଙ୍କର ଦେଖୁଥିବେ ଆପଣ ସାଜସଜା ଚାଲିଛି। ରାତି 10:30 ସୁଦ୍ଧା ପୂଜା ଆରମ୍ଭ ହେବ, କାରଣ ଆଜି ହେଉଛି ପବିତ୍ର ମହାସପ୍ତମୀ, ଆସନ୍ତାକାଲି ମହାଅଷ୍ଟମୀ। ଆମେ ପ୍ରଥମରୁ ସୂଚନା ରଖିଛୁ ପ୍ରତ୍ୟେକ ମଣ୍ଡପରେ ଆଜି ହେଉଛି ଷଷ୍ଠୀ ଏବଂ ସମସ୍ତ ପୀଠମାନଙ୍କରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ କହିପାରିବା ଏଠି ଯିଏ ମାଙ୍କର ଯିଏ ସାଜସଜା କରୁଛନ୍ତି ସତ୍ୟନାରାୟଣ ବେହେରା, ଆପଣ ଜଣେ ହେଉଛନ୍ତି ଶ୍ରୀମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆପଣ ସେବାୟତ। ମାଙ୍କର ଏଠି ଆପଣ ପୂଜା ସାଜସଜା କରୁଛନ୍ତି। କିଭଳି ଭାବରେ ବିମଳାଙ୍କ ପୀଠରୁ ଆଧାରିତ ପରମ୍ପରା ଏଠାରେ କିଭଳି ପାଳନ କରାଯାଏ, ଆପଣ କିଭଳି ଭାବେ ତାକୁ ସମ୍ପନ୍ନ କରନ୍ତି?
ମାଙ୍କର ଏଠି ଯେଉଁ ପ୍ରକାର କାର୍ଯ୍ୟ ହୁଏ, ମା କାକୁଡ଼ି ଖାଇଙ୍କର ଯେଉଁ କାର୍ଯ୍ୟ ହୁଏ, ଏଠି ବି ସେଇ ପ୍ରକାର କାର୍ଯ୍ୟ କରାଯାଏ। ମୃଣ୍ମୟ ମୂର୍ତ୍ତିର ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥା ମା ଆମେ ସମସ୍ତେ ମନ୍ଦିରକୁ ନେଇକି ଚଳୁଛୁ। ମନ୍ଦିରର ବ୍ୟବସ୍ଥା ଯେଉଁଦିନ ଯାହା ଧାର୍ଯ୍ୟ କରାଯାଇଛି, ସେଇ ହିସାବରେ ପ୍ରତ୍ୟେକ ପୁରୀର ସମସ୍ତ ମୃଣ୍ମୟ ମୂର୍ତ୍ତିର କାର୍ଯ୍ୟ ବ୍ୟବସ୍ଥା ସେଇଭଳିଆ ଚାଲିଛି, ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଯେହେତୁ ଆମର ଆଜି ମାଙ୍କ ପାଖରେ ଆଜି ସପ୍ତମୀ, ତେଣୁକରି ଆମର ଏଠି ବି ସପ୍ତମୀର କାର୍ଯ୍ୟ ଯେଉଁଭଳି କାର୍ଯ୍ୟ ହେବା କଥା ସେଇଭଳି ହେବ। ଆଉ ବର୍ତ୍ତମାନ ତ ପଛରେ ଦେଖୁଛନ୍ତି ମା ବର୍ତ୍ତମାନ ସାଜସଜ୍ଜା ସମ୍ପୂର୍ଣ୍ଣ ସରିଲାଣି, ଆଉ କିଛି ସମୟର ଅପେକ୍ଷା, ତାପରେ ମାଙ୍କର କାର୍ଯ୍ୟ ସରିବ ଏବଂ ପୂଜାପୂଜିର ପ୍ରାରମ୍ଭିକ ସ୍ଥିତି ଯାହା ଅଛି ସେଗୁଡ଼ିକ ପ୍ରାରମ୍ଭ କରାଯିବ। ରାତ୍ର 10:30 ଘଣ୍ଟେ ପରେ ସପ୍ତମୀର କାର୍ଯ୍ୟ ସେସବୁ ରାତ୍ରିକାଳୀନ ସେ ପୂଜା ଏଗୁଡ଼ିକ ନା, ତ ରାତ୍ର 10:30 ସମୟରେ ଏ ପୂଜାର ପ୍ରାରମ୍ଭିକ ସ୍ଥିତି ଆରମ୍ଭ କରାଯିବ।
ଆପଣ ମାଙ୍କର ଯେଉଁ ସଜାବଟ କରୁଛନ୍ତି, ସେ ସଜାବଟରେ ମୁଖ୍ୟ ଆକର୍ଷଣ ମାଙ୍କର କ'ଣ ରହିଛି?
ଶୁଣନ୍ତୁ, ଆମର ପୁରୀର ଯେଉଁ ଶାରୀରିକ ଅଳଙ୍କାର, ମା ଦେବାଦେବୀଙ୍କର ଯେଉଁ ସାଜସଜ୍ଜା, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର। ତ ଆପଣ ଦେଖିପାରୁଥିବେ ଯେ କି ମାଙ୍କର ଯେଉଁ ସାଜସଜ୍ଜା, ଆପଣ ସମସ୍ତ ଓଡ଼ିଶାର ବା ଭାରତବର୍ଷରେ ଯେତେ ଦେବାଦେବୀ ଅଛନ୍ତି, ପୁରୀର ମାଙ୍କର ଯେଉଁ ପୂଜା।
ନିଶ୍ଚିନ୍ତ ଭାବରେ ଏଇଠି ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ପରମ୍ପରା ରକ୍ଷା ହୁଏ ବା ପୂଜାର୍ଚ୍ଚନା କରାଯାଏ, ମା କାକୁଡ଼ି ଖାଇଙ୍କ ମନ୍ଦିରରେ ଯେମିତି ପୂଜାର୍ଚ୍ଚନା କରାଯାଏ, ଆଜି ସପ୍ତମୀ ପୂଜା ସେଇ ହିସାବରେ ପ୍ରତ୍ୟେକ ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା ଜାରି ରହିଛି। ସିଧାସଳଖ ଆପଣ ପୁରୀରୁ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଟିକେ କୋଲକାତା ଯିବା, କାରଣ ଦୁର୍ଗାପୂଜା କହିଲେ କୋଲକାତାର ଗୋଟେ ବଡ଼ ସ୍ୱତନ୍ତ୍ର ଚାହିଦା ରହିଛି, କାରଣ ବଙ୍ଗାଳୀମାନଙ୍କର ଇଏ ଗୋଟେ ଶ୍ରେଷ୍ଠ ପର୍ବ ଏବଂ ପୂଜାର୍ଚ୍ଚନା କେମିତି କୋଲକାତାର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆମ ସହିତ ସର୍ବେଶ୍ୱର ସିଧାସଳଖ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କୋଲକାତାର ପରିବେଶ ବର୍ତ୍ତମାନ କେମିତି ରହିଛି?
ମନିକା, ବର୍ତ୍ତମାନ କୋଲକାତାରେ ବର୍ଷା ହେଇଯାଇଛି, କିନ୍ତୁ ଷଷ୍ଠୀ ପୂଜା ଆରମ୍ଭ ହୋଇଗଲାଣି। ଦେବୀଙ୍କ ପୀଠରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ଷଷ୍ଠୀର ଯେଉଁ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ଅଛୁ ଶ୍ରୀଭୂମି ପୂଜା ମଣ୍ଡପ ନିକଟରେ। ଆଜି ଶ୍ରୀଭୂମି ପାଲଟି ଯାଇଛି ଭାଟିକାନ ସିଟି। ଦେଖନ୍ତୁ, ତୋରଣ ଯେଉଁ ନିର୍ମାଣ ହେଇଛି ପୁରା ନକଲ କରାଯାଇଛି, ଭାଟିକାନ ସିଟିର ନକଲ କରାଯାଇଛି। ଆମେ କହିପାରିବା ମାନେ ଶ୍ରୀଭୂମି ଭାଟିକାନ ସିଟି ପାଲଟି ଯାଇଛି। ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ ହୋଇଛି ଏଇ ଯେ ପୂଜା, ମାନେ ତୋରଣ ଯେମିତି ଦେବୀଙ୍କ ମୂର୍ତ୍ତି ମଧ୍ୟ ସେମିତି ସଜାଯାଇଛି। ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ସହିତ ପାର୍ଶ୍ୱ ମୂର୍ତ୍ତି ଯେଉଁ ବାରୁଆଳି ଅଛନ୍ତି ସମସ୍ତଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ କରାଯାଇଛି। ଏହି ପୂଜା ମଣ୍ଡପରେ 18 କେଜି ସ୍ୱର୍ଣ୍ଣ ଅଳଙ୍କାର ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ସତ୍ତ୍ୱେ ମାନେ କେମିତି ମାନେ ଦର୍ଶକ ଶ୍ରଦ୍ଧାଳୁ ମାନେ କେମିତି ଖଚାଖଚ ଭିଡ଼ ଅଛି। ବର୍ଷା ପାଇଁ ସାମାନ୍ୟ ଟିକେ ବ୍ୟାଘାତ ହେଇଥିଲା, ତଥାପି ସବୁ ଲୋକମାନେ ଭିଜିଛନ୍ତି। ଆପଣ ଦେଖୁଥିବେ କି ମାନେ ପ୍ରାୟ ଲୋକମାନେ ଭିଜି ଯାଇଛନ୍ତି। ମାନେ ତା ଭିତରେ ବି ଲାଇନ ଲଗେଇ ସେମାନେ ଅପେକ୍ଷା କରିଛନ୍ତି, କେତେବେଳେ ଧୀରେ ଧୀରେ ଯାଇ ପହଞ୍ଚିବ, କେତେବେଳେ ତାଙ୍କ ସିରିଏଲ ପଡ଼ିବ, ଯାଇ ମାଙ୍କ ଦର୍ଶନ ଲାଭ କରିବେ। ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ମାନେ ମେଢ଼ ପାଖକୁ ଯିବେ, ଦେଖାଇବେ, ସେ ଚିତ୍ର ଦେଖାଇବେ କିଭଳି ଭାବରେ ମାଙ୍କୁ 18 କେଜି ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ କରାଯାଇଛି। କେବଳ ମାଙ୍କୁ ନୁହେଁ, ସେ ମଣ୍ଡପରେ ଥିବା ସବୁ ଦେବାଦେବୀ, ମହିଷାସୁର କୁହନ୍ତୁ, ପ୍ରଭୁ ଗଣେଶ କୁହନ୍ତୁ, ମା ସରସ୍ୱତୀ କୁହନ୍ତୁ, ସମସ୍ତଙ୍କୁ ସଜାଯାଇଛି, ମାନେ ସ୍ୱର୍ଣ୍ଣ ଅଳଙ୍କାର ସଜାଯାଇଛି। ମାନେ ଆମେ କହିପାରିବା ଯେମିତି ତୋରଣ ସେମିତି ମଣ୍ଡପ। ଆଉ ପୋଲିସ ପକ୍ଷରୁ ବ୍ୟାପକ ମାନେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେମିତି ଭକ୍ତମାନେ ମାନେ ସୁରୁଖୁରୁରେ ଆସିବେ, ଦର୍ଶନ କରିବେ, କିଭଳି ବ୍ୟାଘାତ ନ ହେବ, ଆଉ ଯେମିତି ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ରହିବ, ସେଥିପାଇଁ ଏଇ ଯୋଉ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ସାଧା ପୋଷାକରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ମାନେ ଦର୍ଶକଙ୍କର ଖଚାଖଚ ଭିଡ଼ ବି ରହିଛି। କାହିଁକି ଆମେ କହିପାରିବା ମନିକା, ବିଗତ 2 ବର୍ଷ ଭିତରେ କୋଭିଡ କଟକଣା ଥିଲା, କିନ୍ତୁ ଏଥର କୌଣସି କୋଭିଡ କଟକଣା ନାହିଁ, ଯୋଉଥିପାଇଁ କି ମାନେ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଭିଡ଼ ମଧ୍ୟ ରହିଛି। ଆମେ କିଛି ମାନେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। କି ବୋଲବେ, इस बार माहौल कैसा है, पंडाल का माहौल?
बहुत अच्छा
ମା ତାଙ୍କର ପୁଅକୁ ଧରିକି ଆସିଛନ୍ତି, ବୋଧେ ସେ ଭିନ୍ନକ୍ଷମ ପୁଅ ତାକୁ ନେଇକି ଆସିଛନ୍ତି ହ୍ୱିଲ୍ ଚେୟାରରେ। ସେ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଭିନ୍ନକ୍ଷମ ମାନେ ଆସିବେ, ମାଙ୍କ ଦର୍ଶନ ଲାଭ କରିବେ। ଆମେ ତାଙ୍କ ପ୍ରତିକ୍ରିୟା ନେବା। କି ବୋଲବେ, କି ବୋଲବେ, କି ବୋଲବେ?
ভালো লাগছে এখানে, এখানে খুব ভালো হয়েছে এবারে, বড়বারে বড় ভালো হয় এখানে।
ଏଥର ବହୁତ ଭଲ ହେଇଛି। ଆମେ ଯଦି ମନିକା କୋଲକାତା ସହର କଥା କହିବା, ଯୋଉ ଚାରି ପାଞ୍ଚଟି ଆଗ ଧାଡ଼ିର ମେଢ କଥା ଯଦି କହିବା, ତା ଭିତରେ ଏ ଯୋଉ ଶ୍ରୀଭୂମିର ଦେବୀ ଦୁର୍ଗାଙ୍କ ମଣ୍ଡପ ଅନ୍ୟତମ। ଦେଖିପାରୁଥିବେ ପୂଜା ଆରମ୍ଭ ହେଇସାରିଛି। ଆମେ ଦେଖିପାରୁଥିବେ ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି। ପାରମ୍ପରିକ ଯୋଉ ବାଦ୍ୟ ଅଛି, ପାରମ୍ପରିକ ଯୋଉ ମାନେ ଯୋଉ ତୁରି ମହୁରି ବାଜିକି ମାନେ ଷଷ୍ଠୀର ପୂଜା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମାନେ ବ୍ରାହ୍ମଣ ମାନେ ତାଙ୍କର ମଧ୍ୟ କାମ ଆରମ୍ଭ କରିସାରିଲେଣି, ମାନେ ଦେବୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏପଟେ ଦେଖନ୍ତୁ ମାଙ୍କର କିଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ କରାଯାଇଛି। ଦେଖିପାରୁଥିବେ ମନିକା, ଦେବୀ ଦୁର୍ଗାଙ୍କ ଦେହରେ ବି ସ୍ୱର୍ଣ୍ଣ ଅଳଙ୍କାର, ପାର୍ଶ୍ୱ ମୂର୍ତ୍ତିଙ୍କ ଦେହରେ ବି ସ୍ୱର୍ଣ୍ଣ ଅଳଙ୍କାର, ମହିଷାସୁରଙ୍କ ଦେହରେ ବି ସ୍ୱର୍ଣ୍ଣ ଅଳଙ୍କାର। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। इस बार जो माहौल है ना, पूजा का माहौल कैसा लगता है आपको?
बहुत अच्छा है।
पिछला 2 साल में जो था, इस बार कैसा है?
ये बार सबसे बढ़िया है।
वो जो वाटिकन सिटी का जो तोरण है, उसके बारे में क्या बोलेंगे?
हाँ,
जो वाटिकन, हाँ
ये 50 साल की है ना हम लोग की अब की पूजा श्रीभूमि का, ठीक है।
हाँ
50 साल में जो वर्टिकल सिटी बना है तो आप तो देख ही सक रहे हैं कितने दर्शक लोग आ रहे हैं, बहुत फेमस हो गया है अब।
हाँ, पिछला साल में इस मंडप पे क्या हुआ था?
इस मंडप में हुआ था बुर्ज खलीफा।
बुर्ज खलीफा हुआ था ना, इस बार क्या हुआ? Vatican City.
Vatican City.
Burj Khalifa, Vatican City, दोनों का क्या फर्क था?
हाँ, फर्क तो अलग ही है, उससे से ज्यादा अच्छा है।
हाँ, जो बारिश हो गया ना, क्या दिक्कत था?
बारिश हो गया।
बारिश में क्या प्रॉब्लम हुआ?
बारिश में जो आदमी लोग आ रहे हैं देखने के लिए, उन लोगों को तो प्रॉब्लम हो रहा है, लेकिन हम लोगों को अच्छा ये लग रहा है कि इतना बारिश में भी वो लोग ये देखने के लिए आ रहे हैं कि क्या बना है।
ଇଏ ହଉଛି କଲିକତା ସହରର ଦୃଶ୍ୟ, ଆପଣ ଦେଖିପାରୁଥିବେ।
ନିଶ୍ଚିନ୍ତ ଭାବରେ ସର୍ବେଶ୍ୱର, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ବର୍ଷା ବାଧକ ସାଜି ପାରିନି, କିନ୍ତୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବେଙ୍ଗଲୀ ପରିବାରମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କର।
ଦେଖନ୍ତୁ।
କିନ୍ତୁ ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ରୋମର ଭାଟିକାନ ସିଟିର ଫିଲ୍ ଦେଉଛି ବା ସେଇଭଳି ଭାବରେ ତୋରଣର ସାଜସଜା ହୋଇଛି। ଶକ୍ତି ସ୍ୱରୂପିଣୀ ମହିଷା ମର୍ଦ୍ଦିନୀ କାତ୍ୟାୟନୀ ମାଙ୍କର ଆବାହନରେ ପ୍ରକମ୍ପିତ ପୁରପଲ୍ଲୀ, ସବୁଠାରେ ଉତ୍ସାହ ଉଦ୍ଦୀପନାର ମାହୋଲ ଖେଳିଯାଇଛି। ମଣ୍ଡପଗୁଡ଼ିକରେ ମହାଷଷ୍ଠୀ, ଶକ୍ତିପୀଠରେ ମହାସପ୍ତମୀ ରୀତିନୀତି ପରମ୍ପରା ଅନୁସାରେ କରାଯାଉଛି। ଆମ ସହିତ ସମୀକ୍ଷା ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। ସମୀକ୍ଷା, ଆପଣ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ ଶହୀଦନଗରର ଯେଉଁ ସ୍ୱତନ୍ତ୍ରତା ରହିଛି, ଯେଉଁ ଖାସିୟତ ରହିଛି, ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ମଧ୍ୟ ସାଜସଜ୍ଜା, ମାଙ୍କର ମୂର୍ତ୍ତି ଉଚ୍ଚତା, ଏସବୁଥିରେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି ଶହୀଦନଗର ପୂଜା ମଣ୍ଡପ। ଆଉ କ'ଣ ସ୍ୱତନ୍ତ୍ରତା ରହିଛି ପୂଜା ମଣ୍ଡପ ଗୁଡ଼ିକରେ ଏବଂ ଦର୍ଶକଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ମନିକା, ଦେଖନ୍ତୁ, ମୁଁ ଏବେ ସିଧାସଳଖ ଗୋଟେ ପିକ୍ଚର ଆପଣଙ୍କୁ ଦେଖାଉଛି। ଦୁର୍ଗାଙ୍କୁ କହୁଛି, ତୋରଣଟି ଫୁଲ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି। ଅଯୋଧ୍ୟାର ରାମ ମନ୍ଦିର କୋଉଠି ନା କୋଉଠି ମା ଦୁର୍ଗାଙ୍କର ରାମଙ୍କ ସହିତ ମାନେ ଗୋଟେ କନେକ୍ସନ ଅଛି ବା ଗୋଟେ ସମ୍ପର୍କ ଅଛି, ଯାହାଫଳରେ କି ସେମାନେ ଏଥରକ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କରିଛନ୍ତି। ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ମନୋରମ ଦୃଶ୍ୟ। ଯେତିକି ଆକର୍ଷଣୀୟ ଦିଶୁଛି, ସେତିକି ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଆମେ ଦେଖିବାକୁ ପାଉଛୁ। କାହିଁକି ନା ଆପଣ ଦେଖିପାରୁଥିବେ, 2 ବର୍ଷ କାଳ ଯେତେବେଳେ କରୋନାରେ ଲୋକ ବହୁତ ହନ୍ତସନ୍ତ ହେଉଥିଲେ, ସେତେବେଳେ ସମସ୍ତ 2 ବର୍ଷ କାଳ ମାଙ୍କୁ କେହି ଦେଖିବାର ସୁଯୋଗ ପାଇନଥିଲେ। ଏଥରକ ମା ଧରପୃଷ୍ଠକୁ ଓହ୍ଲେଇବା ମାତ୍ରେ ଦେଖନ୍ତୁ, ଆଜି ମହାଷଷ୍ଠୀ, ମାଙ୍କର ମୁହଁ ଖୋଲା ଯାଇନାହିଁ, ତଥାପି ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି। ଆପଣ ଦେଖୁଥିବେ କିଭଳି ଭାବରେ ଭକ୍ତଙ୍କର ମଣ୍ଡପ ଗୁଡ଼ିକରେ ଭିଡ଼ ଆରମ୍ଭ ହୋଇଯାଇଛି। ମୁଁ ଦୁର୍ଗାଙ୍କୁ କହୁଛି କିଭଳି ଭାବରେ ସେ ଦେଖେଇବେ ଯେ ଦର୍ଶକ ପୁରା ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସିଛନ୍ତି। ଏଇ ବର୍ଷର ଯୋଉ ପୂଜାକୁ କିଭଳି ଭାବରେ ଉପଭୋଗ କରିବେ ଏବଂ ମଜା ନେବେ। ସବୁଠୁ ବଡ଼ କଥା କହୁଛି ଯେ ମଜା ନେବେ, ଠାକୁରଙ୍କୁ ଦେଖିବା ଯେତିକି ଉତ୍କଣ୍ଠାର ରହିଛି ଏବଂ ଆଶିଷ ମଧ୍ୟ ଲାଭ କରିବେ। ମାଙ୍କର 2 ବର୍ଷ ହେଲା ଆଶିଷ କେହି ଲାଭ କରିବେ। ମୁଁ ସିଧାସଳଖ ଦର୍ଶକଙ୍କ ପାଖକୁ ଯିବି ଏବଂ ଯେଉଁମାନେ ଭକ୍ତ ଅଛନ୍ତି କିଭଳି ଭାବରେ ସେମାନେ ଆଗ୍ରହର ସହ ଏଠିକି ଆସିଛନ୍ତି ଆଉ ଦେଖୁଛନ୍ତି ସେ ଦେଖିବା ଏବଂ
ନିଶ୍ଚୟ ସମୀକ୍ଷା, ବଡ଼ କଥା ହେଉଛି ଭକ୍ତ ଶ୍ରଦ୍ଧାଳୁ ତ ଆସୁଛନ୍ତି, କିନ୍ତୁ ଏଇ ଯେଉଁ ଭିଡ଼ ରହୁଛି ଆଜିଠାରୁ ଏଭଳି ଭିଡ଼, ମହାସପ୍ତମୀ ଏବଂ ଷଷ୍ଠୀ ପୂଜା ଯଦିଓ ଚାଲିଛି, ଏଭଳି ଭିଡ଼ ପରିଲକ୍ଷିତ ହେଉଛି, କିଛି ପ୍ରତିକ୍ରିୟା ବୋଧହୁଏ ନେଉଛନ୍ତି?
ଆପଣ ଦେଖିବାକୁ ଆସୁଛନ୍ତି।
बहुत सुंदर।
ସମୀକ୍ଷା, ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
I am living here but I am from MP.
कहाँ से आई?
Odia मुझे समझ में नहीं आती है। फर्स्ट टाइम मैं देख रही हूँ दुर्गा जी, बहुत ही सुंदर है। I am so happy.
To see this beautiful work na, beautiful. Thank you.
Shahidnagar ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ସୁନା ମୁକୁଟ ମା ପିନ୍ଧିଛନ୍ତି ଏବଂ ରୂପାର ବା ଯୋଉ ଫିଲିଗ୍ରି କାମ କଥା କୁହାଯାଉଛି ବା ରୂପାର ଯୋଉ ତାରକସି କାମ କଥା କୁହାଯାଉଛି, ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏବଂ ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଯେହେତୁ ଆଜି ଷଷ୍ଠୀ, ଟିକେ ସମସ୍ତଙ୍କୁ ଛୁଟ ଦିଆଯାଇଛି ଯେ ସ୍ୱଇଚ୍ଛାରେ ଆସି ଟିକେ ନିହାତି ଭାବରେ ମାଙ୍କୁ ଦର୍ଶନ କରିବେ ଏବଂ ମାଙ୍କର ଯୋଉ କାରୁକାର୍ଯ୍ୟ ହୋଇଛି, ମାଙ୍କର ଯୋଉ ମଣ୍ଡପ ତିଆରି ହୋଇଛି, ତାହାକୁ ନିଶ୍ଚୟ ଟିକେ ଦେଖିବେ ଏବଂ ଟିକେ ଉପଭୋଗ କରିବେ, ସେଲ୍ଫି ନେବେ। କାରଣ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଏହାର ଭିଡ଼ ଅତ୍ୟଧିକ ବଢିଯିବ ଏବଂ ଲୋକଙ୍କ ଦେଖିବା ସମ୍ଭବ ହେବ କି ନାହିଁ। ନିହାତି ଆଜି ବହୁତ ମା ମାନେ ଆସୁଛନ୍ତି ଏବଂ
ନିଶ୍ଚିନ୍ତ ଭାବରେ ସମୀକ୍ଷା, ଆମେ ସୂକ୍ଷ୍ମ କାରିଗରୀ, ମାଙ୍କର ପ୍ରତିମା ଏବଂ ଚାରିପାର୍ଶ୍ୱର ଯେଉଁ ସାଜସଜ୍ଜା ରହିଛି, ଅଯୋଧ୍ୟାର ରାମ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି ତାକୁ ସିଧାସଳଖ ଦେଖିପାରୁଛୁ, ଆମ ଦର୍ଶକଙ୍କୁ ଦେଖାଉଛୁ। ଆପଣଙ୍କୁ ଟିକିଏ ଅଟକିବାକୁ ଚାହିଁବି, ଆମେ ପୁଣି ଥରେ ଫେରିଯିବା କୋଲକାତା, ଯେଉଁଠିକି ବଙ୍ଗାଳୀମାନଙ୍କର ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ରତା ଥାଏ, ଚାହିଦା ଥାଏ ଏବଂ କୋଲକାତାରେ କେମିତି କ'ଣ ପୂଜା ହେଉଛି ଏ ବାବଦରେ ଆମେ ଅଧିକ ଜାଣିବା। ସର୍ବେଶ୍ୱର ଲଗାତାର ଭାବରେ ଅଛନ୍ତି। ସର୍ବେଶ୍ୱର, ଆଉ କ'ଣ ସ୍ୱତନ୍ତ୍ରତା ରହିଛି ମଣ୍ଡପରେ? ଆପଣ ଯେଉଁ ମଣ୍ଡପରେ ଅଛନ୍ତି ତାର ସ୍ୱତନ୍ତ୍ରତା, ତାର ଖାସିୟତ ଆଉ କ'ଣ ରହିଛି?
ଦେଖନ୍ତୁ, ଇଏ ଯୋଉ ମଣ୍ଡପ, ଏ ଯୋଉ ହଉଛି ଶ୍ରୀଭୂମି ପୂଜା କମିଟି, ପ୍ରତିବର୍ଷ ଭିନ୍ନ ଭିନ୍ନ କଥାବସ୍ତୁକୁ ନେଇ ତୋରଣ ନିର୍ମାଣ କରନ୍ତି। ଗତ ବର୍ଷ ବୁର୍ଜ ଖଲିଫା ମାନେ ତୋରଣ ହେଇଥିଲା, ଏଥର ଭାଟିକାନ ସିଟି ହେଇଛି। କିନ୍ତୁ ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି। ମୁଁ ଗୁଲାମକୁ କହିବି ଦେଖେଇବେ କିଭଳି ଭାବରେ ମାନେ ବ୍ରାହ୍ମଣଙ୍କର ମନ୍ତ୍ରପାଠ ଚାଲିଛି, ମାନେ ତାଙ୍କର ଯୋଉ ମାନେ ବାଦ୍ୟ ବାଜୁଛି, ମାନେ ତୁରି ବାଜୁଛି, ମାନେ ଦେବୀଙ୍କୁ ବର୍ତ୍ତମାନ ଆବାହନ କରାଯାଉଛି। ଆଉ ଦେବୀଙ୍କ ଦେହରେ ସ୍ୱର୍ଣ୍ଣ ଅଳଙ୍କାର ମାନେ ସଜା ଯାଇଛି। ଦେବୀ ଯେ ପରିଧାନ କରିଛନ୍ତି, ଅସଲି ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। ତାଙ୍କ ପାଖରେ ଥିବା ପାର୍ଶ୍ୱମୂର୍ତ୍ତି ମାନେ ମଣ୍ଡପରେ, ଦେବୀଙ୍କ ମଣ୍ଡପରେ ଯୋଉମାନେ ସବୁ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ମାନେ ସୁସଜ୍ଜିତ କରାଯାଇଛି। ଆମେ ଦେଖନ୍ତୁ, ଏଇ ଦେଖନ୍ତୁ ଯୋଉ ବାଦ୍ୟଯନ୍ତ୍ର, ଯୋଉ ବାଦ୍ୟ ମାନେ ବାଜା ଚାଲିଛି, ତୁରି ମୋହରି ବାଜୁଛି, ବ୍ରାହ୍ମଣଙ୍କର ମନ୍ତ୍ରପାଠ ଚାଲିଛି। ବର୍ତ୍ତମାନ ମାଙ୍କୁ ଆବାହନ କରାଯାଉଛି। ଷଷ୍ଠୀ ପୂଜା ଯେମିତି ରୀତିନୀତି ଅନୁସାରେ ଚାଲିବା କଥା ସେମିତି ଚାଲିଛି। ଏ କୋଲକାତା ସହରର ସବୁଠୁ ଯଦି କହିବା ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ଥାଏ, ତାହେଲେ ଶ୍ରୀଭୂମି ପୂଜା ମଣ୍ଡପ। ଏଇ ଶ୍ରୀଭୂମି ପୂଜା ମଣ୍ଡପକୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତି, ଦର୍ଶନ କରନ୍ତି। ଆଜି ବର୍ଷା ବାଧକ ସାଜିଛି। ଦେଖନ୍ତୁ, ବର୍ଷା ପରେ ବି କେତେ ଦର୍ଶକ ଆସୁଛନ୍ତି। ମୁଁ ଗୋଲାପକୁ କହିବି ଦେଖେଇବେ କିଭଳି ଭାବରେ ଦର୍ଶକଙ୍କର ଭିଡ଼ ରହିଛି। ଦେଖନ୍ତୁ, ମାନେ କେତେ ଖଚାଖଚ ଭିଡ଼ ରହିଛି। ଏ ଯୋଉ ଶ୍ରୀଭୂମି, ଲୋକେ କହୁଛନ୍ତି, ମାନେ କୋଲକାତା ସହର ଲୋକେ କହୁଛନ୍ତି ଆଜି ଶ୍ରୀଭୂମି ପାଲଟି ଯାଇଛି, ଭାଟିକାନ ସିଟି ପାଲଟି ଯାଇଛି। ବର୍ଷାରେ ଭିଜିଥିଲେ ମଧ୍ୟ ତାଙ୍କ ମନରେ କି ମାନେ ଆହତ ରହି ମାନେ ଆଗ୍ରହ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। मैडम, इस बार पूजा का माहौल कैसा है?
আচ্ছা, আজ ভালোই, কিন্তু আমরা যে এতক্ষণ ধরে বৃষ্টিতে ভিজে ভিজে দেখতে আসলাম, ভালোই লাগছে।
पिछला 2 साल में जो था, इस बार
আচ্ছা।
कोविड का रेस्ट्रिक्शन था, इस बार कुछ रेस्ट्रिक्शन नहीं?
नहीं, इतना नहीं है।
ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। की बोलबे, इस बार जो पूजा हो रहा है ना, कैसा माहौल कैसा है?
बहुत अच्छे लगे हैं।
जब वृष्टि हो जाती है।
तो कुछ नहीं हो गया, तो बहुत अच्छे लगे। 50 इयर्स का पूरा पूजा लगे है ना, मतलब खूब एक्साइटेड है।
ଦେଖନ୍ତୁ, ସମସ୍ତଙ୍କର ମାନେ ସେମାନେ ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ବହୁତ ସୁନ୍ଦର ହେଇଛି। ଆମେ ଆଉ କିଛି ମାନେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, इस बार जो पूजा का माहौल है ना, कैसा है? पूजा का माहौल कैसा है? पूजा का माहौल कैसा है?
দারুণ, এটা আমার পাড়ার পুজো, আমি শ্রীভূমিরই বউ, এটা আমার পাড়ার পুজো, এটা একদম খুব সুন্দর। তুই বল ওকে। बढ़िया है, बहुत अच्छा लग रहा है। मैं बाहर से आई हूँ, नॉर्थ बंगाल से आई हूँ, तो देखने में बहुत बहुत बढ़िया है और इतना गैदरिंग है तो सबसे बढ़िया है। नॉर्थ मतलब नॉर्थ कोलकाता में सबसे बड़ा है। খুব এনজয় করি এখানে, দারুণ আনন্দ হয়।
ଦେଖନ୍ତୁ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ମାନେ ଆସିଛନ୍ତି, ଆମେ କହିପାରିବା କୋଲକାତାର ପୂଜା ଦେଖିବା ପାଇଁ ସବୁ ଧର୍ମର ଲୋକ ଯେମିତି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଭାଟିକାନ ସିଟି ତୋରଣ ଦେଖିବା ପାଇଁ ଲୋକଙ୍କ ଭିତରେ ଅନେକ ଭିଡ଼ ରହିଛି। ତା ସହିତ ଏଇ ଯୋଉ ମଣ୍ଡପରେ ଦେବୀଙ୍କର ଯୋଉ ମାନେ ଆମେ କହିପାରିବା ସୁନା ବେଶ, ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ ହେଇଛନ୍ତି। ତେଣୁ ସେ ଚିତ୍ର ଦେଖିବା ପାଇଁ, ମାଙ୍କର ସେ ସ୍ୱର୍ଣ୍ଣ ଅଳଙ୍କାର ସୁସଜ୍ଜିତ ବେଶ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ହେଉଛି ଶ୍ରଦ୍ଧାଳୁଙ୍କ ଭିତରେ। ଦେଖନ୍ତୁ, ବର୍ଷାରେ ସମସ୍ତେ ପ୍ରାୟ ଭିଜି ଯାଇଛନ୍ତି, ତାପରେ ବି ଭିତରେ କି ଆଗ୍ରହ ରହିଛି।
ନିଶ୍ଚିନ୍ତ ଭାବରେ ସର୍ବେଶ୍ୱର, ଆମେ ମଧ୍ୟ ଏ ଦୃଶ୍ୟ ଦେଖୁଛୁ, ଆମ ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ। କୋଲକାତାରେ ଭାଟିକାନ ସିଟିର ଫିଲ୍ ଦେଉଛି ବା ଅନୁଭବ ଦେଉଛି ଏବଂ ଏ ପୂଜା ସ୍ୱତନ୍ତ୍ରତା ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ପରିବେଶ। ମଣ୍ଡପ ଗୁଡ଼ିକରେ ସିଂହବାହିନୀ ମା ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଉଛି। ଆବାହନୀ ମନ୍ତ୍ରରେ ଗୁଞ୍ଜରିତ ବିଭିନ୍ନ ପୂଜା ମଣ୍ଡପ। ଆମେ ସିଧାସଳଖ ଆପଣଙ୍କ ନିକଟରେ ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟଗୁଡ଼ିକ ପହଞ୍ଚାଉଛୁ, କିଭଳି ଭାବରେ ପରିବେଶ ରହିଛି, କେତେ ଉତ୍ସାହିତ ଭକ୍ତ ଏବଂ ଶ୍ରଦ୍ଧାଳୁ। ବର୍ତ୍ତମାନ ଆମ ସହିତ ପଦ୍ମନାଭ ଜୟପୁର ଯୋଡ଼ି ହୋଇଛନ୍ତି। ଜୟପୁରରେ କିଭଳି ଭାବରେ ପରିବେଶ ରହିଛି ଏ ସମ୍ପର୍କରେ ଦେଖିବା ପାଇଁ ପଦ୍ମନାଭ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଦେଖୁଛନ୍ତି ପରିବେଶ, ଜୟପୁରରେ କ'ଣ ସ୍ୱତନ୍ତ୍ରତା ରହିଛି?
ମନିକା, ସିଧାସଳଖ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଅଛୁ ଜୟପୁର ସର୍ବ ଯେଉଁ ରହିଛି ପୁରାତନ ପୂଜା ମଣ୍ଡପ ଯେଉଁଟା ରହିଛି ରଜାନଗର ପୂଜା ମଣ୍ଡପରେ ଅଛୁ। ସନ୍ଧ୍ୟାରେ ଯେହେତୁ ବର୍ଷା ହେଇଥିଲା, ଏଇଆ ଆଶଙ୍କା ଥିଲା ଯେ କୋଉଠି ନା କୋଉଠି ଏ ଯେଉଁ ରହିଛି ଯେଉଁ ପୂଜାର ଯେଉଁ ରହିଛି ମାହୋଲ ରହିଛି କୋଉଠି ନା କୋଉଠି ଟିକେ ଫିକା ପଡ଼ିଯିବ ବୋଲିକିରି ଯାହାକି ଲୋକମାନେ ଆଶଙ୍କା କରୁଥିଲେ। କିନ୍ତୁ ବର୍ଷା କମିବା ପରେ ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି କିପରି ସହରକୁ ପୁରା ରଙ୍ଗୀନ ଆଲୋକରେ ସୁସଜ୍ଜିତ କରିଦିଆଯାଇଛି। ଛୋଟ ଛୋଟ ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସହର ମୁହାଁ ଆସୁଛନ୍ତି। ବିଭିନ୍ନ ଯେଉଁ ରହିଛି ମଣ୍ଡପରେ ସେମାନେ ବୁଲୁଛନ୍ତି, ମାଆଙ୍କୁ ସେମାନେ ଦର୍ଶନ କରିକି ମାଆଙ୍କ ଆଶିଷ ଭିକ୍ଷା ସେମାନେ କରୁଛନ୍ତି। ଏ ବର୍ଷ ସହରରେ ମୋଟ 8ଟି ଯେଉଁ ରହିଛି ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପାଇ ପୂଜା ପାଉଛନ୍ତି। ତା ସହିତ ବିଭିନ୍ନ ଯେଉଁ ଶକ୍ତିପୀଠ ଦେବୀପୀଠରେ ମଧ୍ୟ ମା ପୂଜା ପାଉଛନ୍ତି। ଆମେ ଅଧିକ ଆଲୋଚନା କରିବା, ତା ସହିତ ମୁଁ ଟିକେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବି। ଜୟପୁର ରଜାନଗର ଯେଉଁ ପୂଜା ମଣ୍ଡପ ରହିଛି, ଇଏ ହେଉଛି ସର୍ବପୁରାତନ ପୂଜା ମଣ୍ଡପ। କାହିଁକି ନା ଯେଉଁ ରହିଛି ଯେଉଁ ପ୍ରତିପଦା ଠାରୁ 3ଟି ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଥିବା ବେଳେ ବାକି ଯେଉଁ ଗୁଡ଼ିକ ପୂଜା ମଣ୍ଡପ ରହିଗଲା 5ଟି ପୂଜା ମଣ୍ଡପ ଆସନ୍ତାକାଲି ଠାରୁ ଅର୍ଥାତ୍ ସପ୍ତମୀ ମହାସପ୍ତମୀରୁ ସେଠାରେ ପୂଜାର୍ଚ୍ଚନା ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ଏଟା ଯେଉଁ ରଜାନଗର ପୂଜା ମଣ୍ଡପ ସିଧାସଳଖ ରାଜର ରଜୁଡ଼ା ଅମଳରୁ ଏଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇକି ଆସୁଛନ୍ତି। ସିଧାସଳଖ ରଜନଗର ଭିତରେ ଯେଉଁ କନକ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ରହିଛି ତାଙ୍କର ସିଧାସଳଖ ଏଠି ମଧ୍ୟ ରହିଛି। ସିଧାସଳଖ ସମ୍ପର୍କ ଯେହେତୁ ରହିଛି, ଏଠି ଆଜି ଷଷ୍ଠୀଯୁକ୍ତ ସପ୍ତମୀ ପୂଜା କରାଯାଉଛି। ମାଆଙ୍କର କୁ ଦର୍ଶନ କରିକି ସମସ୍ତେ ଆଶିଷ ଭିକ୍ଷା କରୁଛନ୍ତି। ଏ ପୂଜା ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ କାର୍ଯ୍ୟକ୍ରମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ, କାହିଁକିନା ଜୟପୁର ଦଶହରା ପୂଜା କମିଟି ତରଫରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲ। ତା ସହିତ ଜାଣିବା ପାଇଁ ଚାହିଁବି ଏଇ ଯେଉଁ ରଜାନଗର ପୂଜା ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି ଆଉ ଆପଣମାନେ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ସ୍ୱତନ୍ତ୍ରତା ମାନେ ଜୟ ଦୁର୍ଗା ମା। ସ୍ୱତନ୍ତ୍ରତା ମାନେ କ'ଣ କି ଏଇଟା ପରମ୍ପରାରୁ ଚାଲି ଆସିଛି। ବହୁ ଲୋକ ଭିଡ଼ ହୁଅନ୍ତି, ବହୁ ଲୋକ ଆର ଉପରେ ଆସ୍ଥା ପ୍ରକଟ କରନ୍ତି। ଆଉ ସମସ୍ତଙ୍କର ଇଚ୍ଛା ଏଇଠି ପୂଜା ହେଲେ ଏକା ଦୁର୍ଗା ପୂଜାଟା ହୁଏ ବୋଲିକିରି ପରମ୍ପରା ରହିଆସିଛି।
ଆଜି କ'ଣ ପୂଜା ହେଉଛି ଏଠି?
ଆଜି ଷଷ୍ଠୀ ଯୁକ୍ତ ସପ୍ତମୀ ପୂଜା ଆଜି ହେଉଛି।
ସାର୍, ଆପଣ କ'ଣ କହିବେ? କାହିଁକିନା 2 ବର୍ଷ ଯେହେତୁ କୋଭିଡ କଟକଣା ଥିଲା, ସାର୍ବଜନୀନ ଭାବେ ମା ଦର୍ଶନ ଦେଇପାରୁନଥିଲେ ଶ୍ରଦ୍ଧାଳୁକୁ, ସାର୍ବଜନୀନ ପୂଜା ହେଉନଥିଲା। 2 ବର୍ଷ ପରେ ପୁଣି ଥରେ କରୋନା କଟକଣା ହଟିଛି, ପୂଜା ହେଉଛି, କିନ୍ତୁ ବର୍ଷା କୋଉଠି ନା କୋଉଠି ଫିକା ଟିକେ କରିଦେଉଛି ମାହୋଲ।
ଜୟ ଜଗନ୍ନାଥ ଆଜ୍ଞା। ଏଇ ଦୁର୍ଗା ପୂଜାଟି 2 ବର୍ଷର ଯେଉଁ କଟକଣା ଥିଲା, ବର୍ତ୍ତମାନ ପ୍ରଶାସନ ସେଗୁଡ଼ାକ ସବୁ ଜିନିଷକୁ ନିଜ ହାତକୁ ନେଇ କୋହଳ କରି ସମସ୍ତଙ୍କର ପାଇଁ ବୋଲିକିରି ଉଚିତ ପଦକ୍ଷେପ ନେଇଛନ୍ତି। ଆଉ ଜୟପୁର ଏହି ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ମଧ୍ୟ ଅଛି, ଯାହାକି ଏଠି ଯଦି ପୂଜା ଆରମ୍ଭ ହୋଇଯାଏ ତାହେଲେ ସମସ୍ତେ ଭାବନ୍ତି ଯେ ଜୟପୁରରେ ଦଶହରା ପୂଜା ଆରମ୍ଭ ହେଇଗଲା। ଏହି ହେଉଛି ତାର ସ୍ୱତନ୍ତ୍ରତା। ଆଉ ରାଜରାଜଡ଼ା ଅମଳରୁ ଯେଉଁମାନେ ଥିଲେ, ବୁଦ୍ଧିଜୀବୀମାନେ ଥିଲେ, ବୟସ୍କମାନେ ଥିଲେ, ସେମାନଙ୍କର ଆଦେଶ ଅନୁଯାୟୀ, ସେମାନଙ୍କର କିଛିଟା ଉପଦେଶ ଅନୁଯାୟୀ ବର୍ତ୍ତମାନ ଆମେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବୋଲି ଚେଷ୍ଟା ଚଳେଇଛୁ। ସମସ୍ତେ ମିଶି ସମସ୍ତଙ୍କର ସହଯୋଗରେ ଏହି ପୂଜା ମଣ୍ଡପର ପୂଜା କାର୍ଯ୍ୟ ସବୁ ଆୟୋଜନ ହୋଇପାରୁଛି।
ହଁ, ଶୁଣୁଥିଲେ ମନିକା, ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ। ତା ସହିତ ଯେଉଁମାନେ ରହିଥିଲେ ଏଇ ଯେଉଁ ପୂଜା ମଣ୍ଡପରେ ଯେଉଁମାନେ ରହିଥିଲେ, କର୍ମକର୍ତ୍ତା ଯେଉଁମାନେ ରହିଥିଲେ, ଶ୍ରଦ୍ଧାଳୁ ଯେଉଁ ଥିଲେ, ସେମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଥିଲେ। ମାଉସୀ, 2 ବର୍ଷ ପରେ ଆସିଲେ, କ'ଣ ଦେଖିଲେ?
ନିଶ୍ଚିନ୍ତ ଭାବରେ ଆମେ ପ୍ରତିକ୍ରିୟା ତ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର, କିନ୍ତୁ ବଡ଼ କଥା ହେଉଛି ଏଇ ଜାଗାରେ ମୂର୍ତ୍ତିର ଉଚ୍ଚତା ଯଦିଓ ଟିକେ ଛୋଟ ହୋଇଛି, କିନ୍ତୁ ସାଜସଜ୍ଜାରେ କୌଣସି ପ୍ରକାର କମି ରଖିନାହାନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଦ୍ୟୁତିକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ଆପଣ କୋଉଠି ଅଛନ୍ତି ଏବଂ କୋଉ ପୂଜା ମଣ୍ଡପରେ ଆପଣ ଅଛନ୍ତି? ସେଇଠି କ'ଣ ସ୍ୱତନ୍ତ୍ରତା ରହିଛି, କିଭଳି ଭାବରେ ମାଙ୍କର ଆବାହନ କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ବିଲୁଅ ବରଣୀ ଏବଂ ଆମେ ଗଙ୍ଗନଗର ଦୁର୍ଗା ପୂଜା କମିଟିରେ ଅଛୁ ଏବଂ ଏଠି ମଧ୍ୟ ଅତି ଧୁମଧାମରେ ପୂଜା ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ମଣ୍ଡପର ସାଜସଜ୍ଜା ଏବଂ ଗୋଟେ ପଟେ ପୂଜା ଆରାଧନା ମଧ୍ୟ ଚାଲିଛି। ପୂଜା ଚାଲିଛି ଆଜ୍ଞା ଏପର୍ଯ୍ୟନ୍ତ?
ହଁ, ଆମର ଏଇ ଭୁବନେଶ୍ୱର ଗଙ୍ଗନଗର ଯୁବ ପରିଷଦରେ ଦୀର୍ଘ 34 ବର୍ଷର ଦୁର୍ଗା ପୂଜାର ଏଇଟା 34 ବର୍ଷ। ଏ 34 ବର୍ଷରେ ଆଜି ହେଉଛି ମା ଭଗବତୀଙ୍କର ମହାଷଷ୍ଠୀ। ଏ ମହାଷଷ୍ଠୀରେ ଆମର ମଣ୍ଡପର ସବୁତିକ ମଣ୍ଡଳ ପକାଇବା, ସବୁତିକ କାର୍ଯ୍ୟ ସରିଆସିଲାଣି। ଆମେ ଯୁବ ପରିଷଦର ସମସ୍ତ ସଭ୍ୟବୃନ୍ଦ ବର୍ତ୍ତମାନ ବାହାରିଲୁ ବେଲବରଣ କରିବା ପାଇଁ। ବେଲବରଣ କରିବା ଯିବା ପରେ ଆମର ଏଠି ମା ଭଗବତୀ ବନଦୁର୍ଗାଙ୍କୁ ନିମନ୍ତ୍ରଣ କରାଯିବ, ଏଠି ରଘୁନାଥଙ୍କୁ ନିମନ୍ତ୍ରଣ କରାଯିବ। ସେ ସବୁ ଆସିକି ମଣ୍ଡପ ଉପରେ ଉପସ୍ଥିତ ହୋଇସାରିବା ପରେ ଆମେ ଜଳଯାତ୍ରା କରାଯିବ। ଜଳଯାତ୍ରା କରିସାରିବା ପରେ ଆସି ମା ଭଗବତୀଙ୍କର ଆଳତି କରାଯିବ। ତାପରେ ୟାକୁ କୁହାଯାଏ ମା ଭଗବତୀଙ୍କର ମହାଷଷ୍ଠୀ ପୂଜା। ଏଇଟା ଦୀର୍ଘ 34 ବର୍ଷର ପୂଜା। ବର୍ତ୍ତମାନ ଷଷ୍ଠୀ ପୂଜା ଆମର ମା ଭଗବତୀଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଷଷ୍ଠୀ ପୂଜା ଯାହା ପୂଜା ବିଧି ଥିଲା ଆମେ ପୂଜକଙ୍କ ଠାରୁ ଶୁଣୁଥିଲେ। କେମିତି କ'ଣ ସବୁ ଆୟୋଜନ ଏଥର କରାଯାଇଛି ଆଜ୍ଞା କୋଭିଡ ପରେ?
କୋଭିଡ଼ ପରେ ଭାରି ଉତ୍ସାହ ଲାଗୁଛି। ଆୟୋଜନ ହେଇଛି ଆମର ତୋରଣ ଆଉ ଲାଇଟ୍ ପୁରା ଆମର ଗଙ୍ଗନଗର ଛକଠୁ ହସ୍ପିଟାଲ ଛକ ଲାଇଟ୍ ପୁରା ହୋଇଛି। ବାକି ଆମର ଫୋକସ୍ ରହୁଛି କେମିତି ଭକ୍ତମାନେ ଆସି ସୁରୁଖୁରୁରେ ପୂଜା ମଣ୍ଡପକୁ ମାଆଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ଆମେ ପୋଲିସ ଭାଇମାନଙ୍କ ସହଯୋଗ ଲୋଡ଼ିଛୁ। CCTV camera ଆମେ ପୁରା ପାଖାପାଖି 16ଟା CC camera ଲଗେଇଛୁ।
ନିଶ୍ଚିତ ଭାବରେ ଯେଉଁ CCTV ଲାଗିଛି, ମୋ ସହଯୋଗୀଙ୍କୁ କହିବି ଗୋଟେ ପଟେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ସେ ମଧ୍ୟ ଟିକେ ୟାର ଦୃଶ୍ୟ ଦେଖେଇବେ କି କିଭଳି ଭାବରେ ଗଙ୍ଗନଗରର ଯେଉଁ ସାଜସଜ୍ଜାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଆଜ୍ଞା, ସୁରକ୍ଷା କଥା କହୁଥିଲେ, କ'ଣ ସବୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି?
ନମସ୍କାର, ମୁଁ ଦେବାଶିଷ ମହାପାତ୍ର, କୋଷାଧ୍ୟକ୍ଷ, ଗଙ୍ଗନଗର ଯୁବ ପରିଷଦ। ମୁଁ ମେନ୍ ଆମେ ଇମ୍ପୋର୍ଟାନ୍ସ ଦେଇଛୁ ସିକ୍ୟୁରିଟି ଉପରେ, ଯେମିତି ଫାୟାର ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଇଏ ରେଷ୍ଟ୍ରିକ୍ସନ୍ ଲଗାଇଛନ୍ତି, ସେ ଅନୁସାରେ ଆମେ ସେଇଟାକୁ ସମର୍ଥନ କରିବା ପାଇଁ ଆମେ ଭାବୁଛୁ ଯେ ଆମର ଯେ CCTV camera ସହିତ ଆମେ ଏଇନା ବର୍ତ୍ତମାନ ଓପନିଂ ସ୍ପେସ୍ ବହୁତ ରଖିଛୁ। ଆକ୍ଚୁଆଲି ବର୍ତ୍ତମାନ ଓପନିଂ ସ୍ପେସ୍ ଯେଉଁ ଅଧିକ ରଖିଛୁ ଆମେ, ସେଇଟା କ'ଣ ନା ଆମର ଏଥରକ ଭିଡ଼ ବହୁତ ହେବ ବୋଲିକି ଆମେ ଆକ୍ଚୁଆଲି ଅନୁମାନ ଲଗାଉଛୁ। କାରଣ ଗଣେଶ ପୂଜାରେ ଯାହା ଦେଖାଗଲା ଯେ ଗଣେଶ ପୂଜାରେ ଯେଉଁ ଦେଖାଗଲା, ଗଣେଶ ପୂଜାରେ ବହୁତ ପରିମାଣରେ ଲୋକ ଆସିଲେ, କାରଣ କୋଭିଡ଼ ପରେ 2 ବର୍ଷ ପରେ ଖୋଲିଛି, ତେଣୁକରି ଦୁର୍ଗା ପୂଜାରେ ମଧ୍ୟ ବହୁତ ପରିମାଣରେ ଗହଳି ହେବ। ତାକୁ ଆଖି ଆଗରେ ରଖିକି ଆମେ ବର୍ତ୍ତମାନ ଏଇ ଯେଉଁ ଆପଣ ଓପନିଂ ସ୍ପେସ୍ ଯେମିତି ଦେଖୁଛନ୍ତି ଦୁଇ ସାଇଡ଼୍ରେ ଆପଣ ପୋଲିସର ବନ୍ଦୋବସ୍ତ।
ନିଶ୍ଚିତ ଭାବରେ ପୋଲିସର ମଧ୍ୟ ବନ୍ଦୋବସ୍ତ ଆଜିଠୁ କେତେ କଡ଼ାକଡ଼ି ଆରମ୍ଭ ହୋଇଗଲାଣି ଆମେ ସହଜରେ ଦେଖିପାରୁଛୁ। ଆଜ୍ଞା, ଏଠି ପ୍ରସାଦ ବ୍ୟବସ୍ଥାର ମଧ୍ୟ ଗୋଟେ ବହୁତ ବଡ଼ ମାନେ ଭୂମିକା ରହିଛି।
ନିଶ୍ଚିନ୍ତ ଭାବରେ ଆମେ ଏ ଦୃଶ୍ୟ ଦେଖୁଛୁ, ସୁରକ୍ଷାକର୍ମୀ ମଧ୍ୟ ମୁତୟନ ରହିଛନ୍ତି। କୋଉଠି ବିଶୃଙ୍ଖଳା ନ ଉପୁଜୁ, ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରନ୍ତୁ, ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆଉ କ'ଣ ଅଧିକ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ? ଆମେ ଲଗାତାର ଭାବରେ ଆପଣଙ୍କୁ ପାଖକୁ ଯାଉଛୁ ଏବଂ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ସେଠି ପୂଜାର୍ଚ୍ଚନା ଜାରି ରହିଛି। ଆଉ କ'ଣ ଅଧିକ ସୂଚନା ହସ୍ତଗତ ହେଉଛି?
ଦେଖନ୍ତୁ ମନିକା, ଏଠିକାର ପୂଜାର କିଭଳି ଭାବରେ ପଦ୍ଧତି ରହିଛି ମୁଁ ଗୁଲାବକୁ କହିବି ଦେଖେଇବେ ବର୍ତ୍ତମାନ ପୂଜା କେମିତି ଚାଲିଛି, କିଭଳି ମହିଳାମାନେ ମଧ୍ୟ ମାନେ ଝାଞ୍ଜ ବଜାଉଛନ୍ତି, ମାନେ ମୃଦଙ୍ଗ, ଘଣ୍ଟ, ଘଣ୍ଟା, ତୁରି, ମହୁରି ବାଜୁଛି, ପୂଜା ଚାଲିଛି, ଷଷ୍ଠୀ ପୂଜା ଚାଲିଛି। ସେମାନଙ୍କର ପରମ୍ପରା କେମିତି, ମାନେ କିଭଳି ଭାବରେ ମହିଳାମାନେ ବଜାଉଛନ୍ତି ଦେଖନ୍ତୁ, ମାନେ ପୁରୁଷ ମହିଳା ସବୁ ସାମିଲ ହେଇଯାଇଛନ୍ତି। ମାନେ ଏଠି କୋଲକାତାର ପୂଜାର ପଦ୍ଧତି କିଭଳି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆପଣ କୋଲକାତାରେ କିଭଳି ଭାବରେ। ଆମେ ଅଛୁ ବର୍ତ୍ତମାନ ଶ୍ରୀଭୂମି ପୂଜା ମଣ୍ଡପରେ ଅଛୁ, ମାନେ ଷଷ୍ଠୀ ପୂଜା ଚାଲୁଛି। ଏଠି 18 କିଲୋ ସୁନା, 18 କିଲୋଗ୍ରାମର ସୁନା ଲାଗିଛି ଦେବୀଙ୍କର ଦେହରେ ଆଉ ଦେବୀଙ୍କ ମଣ୍ଡପରେ ଥିବା ପାର୍ଶ୍ୱବର୍ତ୍ତୀଙ୍କ ଶରୀରରେ ଲାଗିଛି 18 କେଜିର ସ୍ୱର୍ଣ୍ଣ ଅଳଙ୍କାର। ବର୍ତ୍ତମାନ ଷଷ୍ଠୀ ପୂଜା ଚାଲିଛି, କିଭଳି ଭାବରେ ଦେଖନ୍ତୁ, ମାନେ ଘଣ୍ଟ, ଘଣ୍ଟା, ଝାଞ୍ଜ, ମୃଦଙ୍ଗ, ତୁରି, ମହୁରି ସବୁ ଚାଲିଛି। ପାରମ୍ପରିକ ପଦ୍ଧତି, ପାରମ୍ପରିକ ବାଦ୍ୟ। ଭକ୍ତମାନେ ବର୍ଷାରେ ଭିଜିକି ମଧ୍ୟ ଅପେକ୍ଷା କରି ରହିଛନ୍ତି, କାହିଁକିନା କୋଲକାତାର ପୂଜାକୁ ପ୍ରଥମ ଦିନରେ ଷଷ୍ଠୀ ପୂଜାକୁ ବର୍ଷା ଟିକେ ଫିକା ପକାଇଛି, ତଥାପି ଶ୍ରଦ୍ଧାଳୁମାନେ ବର୍ଷାକୁ ଖାତିର ନ କରି ବହୁ ସଂଖ୍ୟାରେ ଧାଇଁ ଆସିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିବା, କିଛି ପ୍ରତିକ୍ରିୟା ନେବା ପାଇଁ। ପୂଜା କା ମାହୋଲ
ନିଶ୍ଚିନ୍ତ ଭାବରେ ସର୍ବେଶ୍ୱର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। ଆପଣ ଏଇ ଭିଡ଼ ଦେଖିପାରୁଥିବେ କିଭଳି ଭିଡ଼ ରହିଛି ଏଠି, ଏତେ ଗହଳି ରହିଛି ଏବଂ ଆରି ଭିତରେ ପୂଜାର୍ଚ୍ଚନା ଜାରି ରହିଛି।
କେତେ ଗହଳି ହେଇଯାଇଛି,
କୋଲକାତା ବଙ୍ଗୀୟ ପରମ୍ପରା ହିସାବରେ ପୂଜାର୍ଚ୍ଚନା କରାଯାଉଛି, ମାଙ୍କର ଆବାହନ କରାଯାଉଛି। ସର୍ବେଶ୍ୱର, ବୋଧହୁଏ ଆପଣ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ପ୍ରବଳ ଭିଡ଼ ତେଣୁକରି ପ୍ରତିକ୍ରିୟା ନେବା ସମ୍ଭବପର ନୁହେଁ। କିଛି ସୁରକ୍ଷା କର୍ମୀ ଆପଣଙ୍କ ପଛପଟେ ରହିଛନ୍ତି, ଏତେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି ସେମାନେ, କିଭଳି ଦେଖୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, କେମିତି ସେମାନେ ସଜାଗ ରହିଛନ୍ତି?
ନା ପୋଲିସ ପୁରା ମାନେ ସଜାଗ ରହିଛନ୍ତି, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଭାବରେ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ରହିବ, ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳା ଭିତରେ ଆସିବେ, ଦର୍ଶନ କରିକି ଯିବେ, କୌଣସି ଅଘଟଣ ନ ଘଟିବ, ସେଥିପାଇଁ ବିଭିନ୍ନ ମାନେ ପୋଲିସରେ ବିଭିନ୍ନ ବିଭାଗର ପୋଲିସ ମାନେ ନିୟୋଜିତ ଅଛନ୍ତି। ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତା ସହିତ ଇଏ ଯୋଉ ମାନେ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ମଧ୍ୟ ନିୟୋଜିତ ହେଇକି ରହିଛନ୍ତି। ମାନେ କିଭଳି ଭାବରେ ତାଙ୍କ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ସାଧା ପୋଷାକରେ ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଦେଖିପାରୁଥିବେ ଭଲେଣ୍ଟିୟର୍ସ ମାନେ କିଭଳି ଭାବରେ ପରିଶ୍ରମ କରୁଛନ୍ତି, ଲୋକମାନଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଦର୍ଶନ କରିବେ, ସମସ୍ତ ଦର୍ଶକ କିଭଳି ମାଙ୍କ ଦର୍ଶନ ପାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ସେକେଣ୍ଡ ମଧ୍ୟ କାହାକୁ ଛିଡା କରିବା ପାଇଁ ଦଉନାହାନ୍ତି। ମହିଳା ପୋଲିସ ମାନେ ମଧ୍ୟ ଅଛନ୍ତି। ଆମେ କିଛି ମହିଳା ପୋଲିସଙ୍କ ପ୍ରତିକ୍ରିୟା ନେବା। Madam, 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 କିଛି ବୋଲବେ? ଇସ୍ ବାର का माहौल है, କିଛି କହିବା ପାଇଁ ମାନେ ସେ ମନା କରୁଛନ୍ତି। ମାନେ ଦେଖନ୍ତୁ, ସାଧା ପୋଷାକ ଏମାନେ ସବୁ ଅଛନ୍ତି, ମାନେ ଏ ପୋଲିସ ଅଛନ୍ତି, ବିଧାନନଗରର ପୋଲିସ ସବୁ ଆସି ଅଛନ୍ତି। ମାନେ
ନିଶ୍ଚିନ୍ତ ଭାବରେ ସର୍ବେଶ୍ୱର ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରୁନାହିଁ, କିନ୍ତୁ ବଡ଼ କଥା ଦର୍ଶକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ସେଲ୍ଫିଟିଏ ନେବାକୁ ମଧ୍ୟ ଭୁଲୁନାହାନ୍ତି। ସମସ୍ତେ ହାତରେ ମୋବାଇଲ ଧରିଛନ୍ତି ଏବଂ ମାଙ୍କୁ ଦର୍ଶନ ତ କରୁଛନ୍ତି, କିନ୍ତୁ ସେଲ୍ଫିଟିଏ ଉଠାଉଛନ୍ତି। ଇଏ ରହୁଛି ସ୍ୱତନ୍ତ୍ରତା, ଆପଣ ସିଧାସଳଖ ମଣ୍ଡପ ନିକଟରୁ ଦେଖାଉଛନ୍ତି। ଆଉ କ'ଣ ଅଧିକ ପ୍ରତିକ୍ରିୟା ହସ୍ତଗତ ହେଉଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରୁ? ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି, ଏ ବର୍ଷର ସ୍ୱତନ୍ତ୍ରତାକୁ କେମିତି ଅନୁଭବ କରୁଛନ୍ତି?
ମୁଁ ଶୁଣିପାରିଲିନି ମନିକା, ଆଉ ଥରେ କହିବେ?
ଯଦି ସମ୍ଭବ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଆପଣ ନିଅନ୍ତୁ ଯେ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଆଉ ଏ ବର୍ଷର ସ୍ୱତନ୍ତ୍ରତା ପୂଜା ବିଧି କେମିତି ଦେଖୁଛନ୍ତି, ଦୀର୍ଘ ବର୍ଷ ପରେ କରୋନା କଟକଣା ପରେ ଯେତେବେଳେ ପୂଜା ମାଙ୍କର କରାଯାଉଛି।
ମୁଁ ନିଶ୍ଚିତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। इस बार जो पूजा का माहौल कैसा है?
কি হ্যাঁ, ভালো লাগছে।
पूजा का माहौल कैसा लगता है? बहुत अच्छा है। जो ବୃଷ୍ଟି ହେଇଯାଇଛି, बारिश जो हुआ, ମାନେ ଆମେ ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁନାହିଁ, ତଥାପି ଆଉ ଟିକେ କଥା କହିବା।
শুনতে পাচ্ছি না।
ମ୍ୟାଡାମ, कुछ बोलते? इस बार पूजा का माहौल कैसा है? ଶୁଣିବା ସମ୍ଭବ ହେଇପାରୁନାହିଁ। ଏତେ ଯୋଉ ବାଜା ବାଜୁଛି, ମୋ କଥା ସେମାନେ ଶୁଣି ପାରୁନାହାନ୍ତି। ମୁଁ କି ପ୍ରଶ୍ନ ପଚାରୁଛି ଆଉ ସେମାନଙ୍କ କଥା ମଧ୍ୟ ମତେ ଶୁଭୁନାହିଁ। ଆମେ ପୂଜା ମଣ୍ଡପ ନିକଟରେ ଅଛୁ, ବର୍ତ୍ତମାନ ଷଷ୍ଠୀ ପୂଜା ଚାଲିଛି। ଦେଖନ୍ତୁ କିଭଳି ଭାବରେ ମାନେ କୋଲକାତାରେ ପୂଜାର ପଦ୍ଧତି କେମିତି, ବ୍ରାହ୍ମଣ କିଭଳି ଭାବରେ ମାନେ ତାଙ୍କର ପୂଜା କରିବା ଭିତରେ ସେମିତି କେମିତି ଘଣ୍ଟି ବାଜୁଛନ୍ତି ଆଉ କିଭଳି ଭାବରେ ସେ ପୂଜା କରୁଛନ୍ତି, ମହିଳାମାନେ କେମିତି ଝାଞ୍ଜ ବଜାଉଛନ୍ତି, ମୃଦଙ୍ଗ ତୁରି ମହୁରି ବାଜୁଛି। ମାଙ୍କର ଯେ ମାନେ ଯୋଉ ଲାଗୁଛି ଆଜି ମା ସୁନାବେଶରେ ସୁସଜ୍ଜିତ ହେଇଛନ୍ତି। ଇଏ ହେଉଛି ଶ୍ରୀଭୂମି ପୂଜା ମଣ୍ଡପର ବିଶେଷତ୍ୱ। ଏଇ ଯୋଉ ବାହାର ଯୋଉ ତୋରଣ କରାଯାଇଛି, ଭାଟିକାନ ସିଟିକୁ କରାଯାଇଛି। ଭାଟିକାନ ସିଟି ଗତ ବର୍ଷ ଏଇ ଜାଗାରେ।
ନିଶ୍ଚିନ୍ତ ଭାବରେ ସର୍ବେଶ୍ୱର ଆମକୁ ପୂଜା ବିଧି ମଧ୍ୟ ଦେଖାଉଛନ୍ତି। କୋଲକାତାରେ ବଙ୍ଗୀୟ ପରମ୍ପରା ହିସାବରେ କେମିତି ପୂଜାର୍ଚ୍ଚନା ଚାଲିଛି, କାରଣ ଏ କୋଲକାତା ପୂଜାରେ ଯଦି ଦେଖିବା ବଙ୍ଗୀୟ ପରମ୍ପରା ହିସାବରେ ମହିଳାମାନେ ବିଶେଷ ଭାବରେ ଅଂଶଗ୍ରହଣ କରିଥାନ୍ତି ମାଙ୍କ ପୂଜାରେ। ସେ ସିନ୍ଦୁର ଖେଳା ହେଉ କିମ୍ବା ଅନ୍ୟାନ୍ୟ ପୂଜା ହେଉ, ମାଙ୍କର ପୂଜାର୍ଚ୍ଚନାରେ ମହିଳାଙ୍କର ବେଶ ଭାଗିଦାରୀ ରହିଥାଏ। ଆଉ ଦର୍ଶକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭିଡ଼ ରହିଛି। ଫେରିବା ସର୍ବେଶ୍ୱରଙ୍କ ପାଖକୁ, ଆମେ ସିଧାସଳଖ ବିଭିନ୍ନ ସ୍ଥାନରୁ ଦୃଶ୍ୟ ଦେଖାଉଛୁ। ଜୟପୁର ଯିବା, ଜୟପୁରରେ କିଭଳି ଭାବରେ ଉତ୍ସାହ ଦେଖିବାକୁ ମିଳୁଛି ଆମେ ଲଗାତାର ଭାବରେ ଦୃଶ୍ୟ ଦେଖୁଥିଲୁ, ଆଉ ଟିକେ ଦେଖିବାକୁ ଚାହିଁବା। ଜୟପୁରରେ ପଦ୍ମନାଭ ଆପଣ ଅଛନ୍ତି, କିଭଳି ଦେଖୁଛନ୍ତି ପରିବେଶ, ଆଉ କ'ଣ ଅଧିକ ସୂଚନା ଆପଣଙ୍କର ହସ୍ତଗତ ହେଉଛି?
ମନିକା, ପୁଣି ଥରେ ମାଙ୍କର ସେ ମୃଣ୍ମୟ ମୂର୍ତ୍ତିକୁ ଦେଖେଇବା, କାହିଁକିନା ଯେପରି ଭାବରେ ମୁଁ କହୁଥିଲି ରାଜ ରାଜୁଡ଼ା ଅମଳରୁ ହିଁ ଏଠାରେ ରଜାନଗରରେ ପୂଜା କରାଇ ଆସିଥାଏ, ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥାନ୍ତି। ଆଉ ଜୟପୁର ସହରରେ ଯେଉଁ ତିନୋଟି ଯେଉଁ ମଣ୍ଡପରେ ପ୍ରତିପଦା ଠାରୁ ଯେଉଁ ମାଙ୍କର ଆରାଧନା କରାଯାଇଛି, ପୂଜା ଯେଉଁ କରାଯାଇଛି, ଆପଣ ଦେଖୁଛନ୍ତି ସେ ଭିତରୁ ଏ ରଜାନଗର ପୂଜା ମଣ୍ଡପ ମଧ୍ୟ ଅନ୍ୟତମ। ଆପଣ ଦେଖୁଛନ୍ତି ସିଧାସଳଖ, ଆଉ ସହଯୋଗୀ ରାଜାଙ୍କୁ କହିବି ଟିକେ ମଧ୍ୟ ଯାଇକି ମାଙ୍କ ପାଖକୁ ଯାଇ ଚିତ୍ର ଟିକେ ଦେଖିବେ କିପରି ଭାବରେ ଛୋଟ ଠାରୁ ଆରମ୍ଭ କରିକି ବଡ଼ ଯେଉଁମାନେ ରହିଛନ୍ତି ବା ବୟସ୍କ ଯେଉଁମାନେ ରହିଛନ୍ତି ସମସ୍ତେ ଆସୁଛନ୍ତି, ମାଙ୍କର ସେମାନେ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ସାନ୍ନିଧ୍ୟ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ମାଙ୍କର କିପରି ଭାବରେ ଏଠାରେ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି, ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରିକି ପୂଜା ଅର୍ଚ୍ଚନା କରାଯାଇଛି। କିଛି ପ୍ରତିକ୍ରିୟା ନେବା, ଆପଣ କେତେବେଳେ ଆସିଲେ, କୋଉ କୋଉ ମଣ୍ଡପ ବୁଲିଲେଣି?
ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଆଜି ମୁଁ ଏବେ 7ଟାରେ ବାହାରିଲି। ଆମର ଜଗନ୍ନାଥ ମନ୍ଦିର, ଭଗବତୀ ମନ୍ଦିର, ସେଠି ବହୁତ ବହୁତ ସୁନ୍ଦର ହେଇକି ମାଆଙ୍କ କୃପାରୁ ସମସ୍ତେ ଦର୍ଶନ କରି ଆସିଛନ୍ତି। ଆଉ ବହୁତ ଭଲ, ମାନେ ଜୟପୁରରେ ବହୁତ ଡେକୋରେସନ୍ ହେଇଛି, ବହୁତ ଭଲ ବି ଭଲ ଲାଗିଲା। ଆଉ ଆଜି ଏ ବର୍ଷ ବହୁ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି ମାନେ।
ନିଶ୍ଚିନ୍ତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ଇଏ ରଜାନହର ପୂଜା ମଣ୍ଡପ, ଏଠିକାର ସ୍ୱତନ୍ତ୍ରତା ରହିଛି, ଏଠିକାର ଆକର୍ଷଣ ରହିଛି। ସିଧାସଳଖ ଏ ଦୃଶ୍ୟ ଆମକୁ ଦେଖାଉଥିଲେ ପଦ୍ମନାଭ। ଏବଂ ଲଗାତାର ଭାବରେ ଆମେ ଅନେକ ସ୍ଥାନ, ଅନେକ ପୂଜା ମଣ୍ଡପରୁ ଆପଣମାନଙ୍କୁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ଆହୁରି ଏକାଧିକ ପୂଜା ମଣ୍ଡପ ମଧ୍ୟ ଦୃଶ୍ୟ ଦେଖାଇବୁ।